ବିଜୟ ବେହେରା, ଘର ପୁରୁଣା ଭୁବନେଶ୍ୱର କେଦାରଗୌରୀ ସ୍ଥିତ ନଳାମୁହଁ ସାହିରେ। କାର୍ତ୍ତିକ ମାସ ଆସିଲେ ବିଜୟଙ୍କ ହାତ ତିଆରି ଡଙ୍ଗା ଖୋଜା ପଡ଼େ। ଏହି କାର୍ତ୍ତିକ ପୂର୍ଣ୍ଣିମା ଆସିଲେ ବିଜୟଙ୍କ ପାଇଁ ଆଣିଥାଏ ରୋଜଗାରର ନୂତନ ପନ୍ଥା। ଆଉ ବର୍ଷ ସାରା ତାଙ୍କର ପରିବାର ଅପେକ୍ଷା କରିଥାନ୍ତି କାର୍ତ୍ତିକ ପୂର୍ଣ୍ଣମୀକୁ। ବିଜୟଙ୍କ ସମେତ ପରିବାରର ସମସ୍ତ ସଦସ୍ୟ ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର ଡଙ୍ଗା। ପୂର୍ବରୁ ବିଜୟ ଥିଲେ ରାଜ୍ୟ ସରକାରଙ୍କ ଜଣେ ଠିକା କର୍ମଚାରୀ। ଅବସର ପରେ ପରିବାର ପ୍ରତିପୋଷଣ ପାଇଁ ଚିନ୍ତା ବଢ଼ିଲା। ରାଜ୍ୟ ସରକାର ପ୍ରଦାନ କରୁଥିବା ହସ୍ତ କାରିଗରୀ ଶିକ୍ଷାର ଟ୍ରେନିଂ ମଧ୍ୟ ନେଇଛନ୍ତି। ଆଉ ଏହା ପରଠାରୁ ଦୀର୍ଘ 9 ବର୍ଷ ହେଲାଣି ନିରବଚ୍ଛିନ୍ନ ଭାବେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଡଙ୍ଗା ତିଆରିରେ ଲାଗିପଡ଼ିଛନ୍ତି ବିଜୟଙ୍କ ପରିବାର। ଗତବର୍ଷ 12,000 ଟଙ୍କାର ବେପାରରେ ଲାଭ ହୋଇଥିବା ବେଳେ ଚଳିତ ବର୍ଷ 20,000 ଟଙ୍କା ଲାଭ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ପ୍ରକ୍ରିୟା ଆର ବର୍ଷ ଅପେକ୍ଷା ଏ ବର୍ଷ ଭଲ ହେବ ବୋଲିକିରି ଆମେ ଅନୁମାନ କରୁଛୁ। ତେଣୁକରି ଏ ବର୍ଷ ଆର ବର୍ଷ ଅପେକ୍ଷା ଏ ବର୍ଷ ଆମେ ଟିକେ କାମ ବଢ଼େଇଛୁ। ସବୁ ବର୍ଷ ଖାଲି ଡଙ୍ଗାଟା ହୁଏ, ଏ ବର୍ଷ ସାତ ଭାଇ ମଧ୍ୟ ଡଙ୍ଗା ଦେହରେ ଆମେ ନିର୍ମାଣ କରିଛୁ। ଡଙ୍ଗାର ଓଜନଟା ପାଖାପାଖି 40 କିଲୋ ଭିତରେ ଅଛି। ଆଉ ଆମେ ଶୁକ୍ରବାର ଦିନ ରାତି 12ଟା ସୁଦ୍ଧା ଦେଇଦେବୁ।
ସେହିଭଳି ବିଜୟଙ୍କ ସାନ ଭାଇ ହୃଷିକେଶ ବେହେରା ମଧ୍ୟ ଡଙ୍ଗା ତିଆରିରେ ମାହିର। ହେଲେ ବିଜୟ ଛୋଟ ଛୋଟ ଡଙ୍ଗା ତିଆରି କରୁଥିବା ବେଳେ ହୃଷିକେଶ ତିଆରି କରନ୍ତି ବୋଇତ ବନ୍ଦାଣ ଉତ୍ସବ ପାଇଁ ଡଙ୍ଗା। ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ଅନୁଷ୍ଠିତ ବୋଇତ ବନ୍ଦାଣ ପାଇଁ ସବୁ ବର୍ଷ ହୃଷିକେଶ ଯୋଗାଇଥାନ୍ତି ଡଙ୍ଗା। ଚଳିତ ବର୍ଷ ଡଙ୍ଗାକୁ ଅଧିକ ଆକର୍ଷଣୀୟ କରିବାରେ ନିମଗ୍ନ ଅଛନ୍ତି ହୃଷିକେଶ। ସେ ପ୍ରସ୍ତୁତ କରୁଛନ୍ତି 40 କେଜି ବିଶିଷ୍ଟ ଏକ ସ୍ୱତନ୍ତ୍ର ଡଙ୍ଗା, ଯେଉଁଥିରେ ପ୍ରଥମ ଥର ପାଇଁ ସାତ ସାଧବ ପୁଅଙ୍କୁ ସ୍ଥାପିତ କରିଛନ୍ତି ହୃଷିକେଶ।
4 ମାସ ହେଲା ମୁଁ ଆଗରୁ ତିଆରି କଲି। ତାପରେ ଡଙ୍ଗା ଏମିତି ବହୁତ କିଛି ଡଙ୍ଗା ଚାଲିଛି। ତାପରେ ମୋର 20 ଟଙ୍କାଠୁ 1200 ଟଙ୍କା ଯାକେ ବି ଡଙ୍ଗା ଅଛି। ସେ ଗୋଟେ କଳା ଥିଲା ଆମର ବି। ଡ୍ରଇଂ ପାଇଁ ଆମେ ବହୁତ ଆଙ୍କିଛୁ, ବହୁତ ମନ୍ଦିର ଫନ୍ଦିର କୋଣାର୍କ ଫୋଣାର୍କ ଯାଇକିରି ସେତେବେଳେ ଟ୍ରେନିଂ ସେଣ୍ଟରରେ ଡ୍ରଇଂ ପାଇଁ ଆଙ୍କିଛୁ। ସେ କଳା ଟିକେ ଆଖା ଥିଲା, ସେ ଆଉ ତ ଶିଙ୍ଗ କାମ କରିପାରିଲୁନୁ। ଶିଙ୍ଗ କାମ ନ କରିବାରୁ ସେଥିରୁ ପଇସା ପତ୍ର ଭାବେ ଆମେ ତ ମୂଲିଆ ଲୋକ, ଖଟିଲେ ଖାଇବୁ। ତାପରେ କାର୍ତ୍ତିକ ପୂର୍ଣ୍ଣିମା ଆସିଲେ ସେଇ ଜିନିଷଟା ମୁଁ ତିଆରି କରେ, କଳାଟା ଅଛି ବୋଲି।
ବଦଳୁଛି ସମୟ, ରହିଛି ପରମ୍ପରା, ଆଉ ସମୟ ସହ ତାଳ ଦେଇ ଚାଲିଛନ୍ତି କାରିଗର। ଯାହାର ଉଦାହରଣ ହେଉଛି ବୋଇତ ବନ୍ଦାଣ ପାଇଁ ପ୍ରସ୍ତୁତ ସୋଲ, କାଗଜ ଓ କଦଳୀ ପାଟୁକାରେ ତିଆରି ଡଙ୍ଗା, ଯାହାକୁ ଅଧିକ ଆକର୍ଷଣୀୟ କରୁଛି କାରିଗରଙ୍କ ହାତ କାରିଗରୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ମଧୁସ୍ମିତା ପରିଡ଼ାଙ୍କ ରିପୋର୍ଟ, MBC news.